ମଧ୍ୟରାତ୍ରି ପ୍ରାୟ 1। ଫାୟାର ବ୍ରିଗେଡକୁ ଖବର ଆସିଲା, କେହି ଜଣେ ବୋରୱେଲକୁ ଖସି ପଡ଼ିଛନ୍ତି। ଦିଲ୍ଲୀ କେଶବପୁର ମଣ୍ଡି ଅଞ୍ଚଳରେ ଥିବା ଦିଲ୍ଲୀ ଜଳ ବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟର ବୋରୱେଲରେ କିଏ ପଡ଼ିଯାଇଛି। ସୂଚନା ପାଇବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଦିଲ୍ଲୀ ଫାୟାର ବ୍ରିଗେଡ। ଗୋଟି ଗୋଟି କରି ଫାୟାର ବ୍ରିଗେଡର 5ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋରୱେଲର ଓସାର 12 ଇଞ୍ଚ ହୋଇଥିବା ବେଳେ ଗଭୀର ଥିଲା 40 ଫୁଟ। ତନାଘନା ବେଳେ ଜଣାପଡ଼ିଥିଲା, ବୋରୱେଲ ଭିତରକୁ ଜଣେ ଯୁବକ ଖସି ପଡ଼ିଛନ୍ତି। ରେସ୍କ୍ୟୁ ଅପରେସନ ଲାଗି ପହଞ୍ଚିଥିଲା ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ବୋରୱେଲ ନିକଟରେ ସମାନ୍ତରାଳ ଭାବେ ଖୋଳା ହୋଇଥିଲା ଏକ ଗାତ। ପୁରା ଟିମ୍ ଲାଗି ପଡ଼ିଥିଲେ ରେସ୍କ୍ୟୁ ଅପରେସନରେ। ଫାୟାର ବ୍ରିଗେଡ, ଏନ୍ଡିଆର୍ଏଫ୍, ଦିଲ୍ଲୀ ଜଳ ବୋର୍ଡ ସହ ଦିଲ୍ଲୀ ପୋଲିସର ଟିମ୍ ପୁରା ବଳ ଲଗାଇ ଦେଇଥିଲେ। ହେଲେ ଯୁବକ ଜଣଙ୍କୁ ଜୀବିତ ଉଦ୍ଧାର କରିପାରିନଥିଲେ। ବୋରୱେଲ ମଧ୍ୟରୁ ଯୁବକ ଜଣକ ମୃତ ଉଦ୍ଧାର ହୋଇଥିଲେ।
देखिए, इतनी बड़ी मेहनत कर रहे हैं, वो पूरी टीम उनकी लगी हुई थी। पूरा उन्होंने जुगाड़ करा अपना, सरियों के हिसाब से वो नीचे उन्होंने सरिये डाले, सरिये से चारों तरफ से बॉडी बांधी, बॉडी पूरी ऊपर खींची गई है और बॉडी बाहर आई है। अब बॉडी यहाँ से दीनदयाल हॉस्पिटल चली गई है। बाकी जो भी होगा वो आपके सामने आ जाएगा। उसकी जांच हो रही है दिल्ली पुलिस, अब दिल्ली पुलिस के अंडर है इसके साथ, दिल्ली पुलिस ही बता सकती है मैडम। नाम अभी कुछ शिनाख्त नहीं हुई है कि कहाँ का बंदा था, कौन था, कैसा था, इसकी शिनाख्त नहीं हुई है। लेकिन वो कैसे अंदर चला गया, क्या चला गया, ये तो जाँच का विषय है, ये जाँच होगी तो पता चलेगा इसके अंदर।
ଦିଲ୍ଲୀ କେଶବପୁର ମଣ୍ଡି ଅଞ୍ଚଳରେ ଥିବା ଏହି ବୋରୱେଲରେ ରାତିରେ ଯୁବକ ଜଣକ ଖସି ପଡ଼ିଥିଲେ। ଦିଲ୍ଲୀ ଜଳ ବୋର୍ଡର ଏହି ବୋରୱେଲ ଚାରିପଟୁ ଆବଦ୍ଧ କାନ୍ଥ ସହ କବାଟରେ ତାଲା ପଡ଼ିଥିଲା। ରାତିରେ ବୋରୱେଲ ଘର ଭିତରକୁ ଯୁବକ କେମିତି ଗଲେ? ଚୋରି କରିବାକୁ ଆସି ଫେରାର ଉଦ୍ୟମ ବେଳେ ଯୁବକ ଜଣକ ବୋରୱେଲ ଭିତରକୁ ଖସି ପଡ଼ିଥିବା ସନ୍ଦେହ କରୁଛି ଦିଲ୍ଲୀ ପୋଲିସ। ତେବେ ପୋଲିସକୁ ଖବର କିଏ ଦେଲା? କେମିତି ଯୁବକ ଜଣକ ବୋରୱେଲକୁ ଖସି ପଡ଼ିଲେ? ନା ଯୁବକଙ୍କ ମୃତ୍ୟୁ ପଛରେ ଆଉ କ'ଣ କାରଣ ରହିଛି? ଏସବୁ ଦିଗକୁ ନେଇ ତନାଘନା କରୁଛି ଦିଲ୍ଲୀ ପୋଲିସ। ସେପଟେ ଘଟଣାର ତଦନ୍ତ ନେଇ ଦିଲ୍ଲୀ ଜଳ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଆତିଶୀ। ପ୍ରଶାସନିକ ଅବହେଳା ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ମୁକୁଳା ବୋରୱେଲକୁ ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଜାରି କରିଛନ୍ତି।
एक लॉक्ड बिल्डिंग के अंदर सिक्योर था। जैसा आप देख रहे हैं कि उसको पूरा हमें जेसीबी से तोड़ना भी पड़ा है आगे पूरे रेस्क्यू ऑपरेशंस को शुरू करने के लिए। तो सिक्योरिटी तो थी वहाँ पे, तो ऐसा लग रहा है कि कुछ इंटेंशनल एंट्री हुई है, ताला तोड़ा गया है, दरवाज़ा तोड़ा गया है, उसके बाद अंदर गए हैं। जो हुआ है उसकी तो पूरी जांच पुलिस करेगी।
କେବଳ ଜାତୀୟ ରାଜଧାନୀ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ମୁକୁଳା ବୋରୱେଲରେ ପଡ଼ିଯାଉଛି ଅନେକ ନିରୀହ ଜୀବନ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଲିପିକା ମହାନ୍ତ, ନନ୍ଦିଘୋଷ ଟିଭି।